ଆମ ରାଜ୍ୟର ଚିର ସହଚର ହେଲା ବାତ୍ୟା ଏବଂ ବନ୍ୟା। ଏଥିପାଇଁ ସରକାର ବାତ୍ୟା ବନ୍ୟା ପ୍ରବଣ ଅଞ୍ଚଳରେ ବହୁମୁଖୀ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀମାନ ନିର୍ମାଣ କରିଛନ୍ତି। ଆଶ୍ରୟସ୍ଥଳୀଗୁଡ଼ିକର ରକ୍ଷଣାବେକ୍ଷଣ ନିମନ୍ତେ ସେହି ଗ୍ରାମ କିମ୍ବା ପଞ୍ଚାୟତର ଲୋକମାନଙ୍କୁ କମିଟି ମାଧ୍ୟମରେ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏହା ସହିତ କର୍ପସ୍ ଫଣ୍ଡ ମାଧ୍ୟମରେ ଆଶ୍ରୟସ୍ଥଳୀଗୁଡ଼ିକର ମରାମତି କରିବାର ବ୍ୟବସ୍ଥା କରିଛନ୍ତି। ପୁଣି ପ୍ରାକୃତିକ ଦୁର୍ବିପାକ ସମୟରେ ଉଦ୍ଧାରକାରୀ ଦଳ ଏବଂ ଆଶୁ ଚିକିତ୍ସାକାରୀ ଦଳ ଗଠନ କରି ସେମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଓଏସଡମା ପକ୍ଷରୁ ଏରସମା ବ୍ଲକ ଅନ୍ତର୍ଗତ ନାରଦିଆ ପଞ୍ଚାୟତ ପଞ୍ଚପଲ୍ଲୀ ରେଡ୍କ୍ରସ୍ ବାତ୍ୟା ଆଶ୍ରୟସ୍ଥଳୀରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନେଇ ଦୁଇଟି 50 ଜଣିଆ ଟାସ୍କଫୋର୍ସ ଦଳ ଗଠନ କରି ପ୍ରଶିକ୍ଷଣ ଦିଆଯାଇଛି। ଏଥିରେ ସନ୍ଧାନ, ଉଦ୍ଧାର କୌଶଳ ଓ ପ୍ରାଥମିକ ଚିକିତ୍ସା ପାଇଁ ପ୍ରଶିକ୍ଷଣ ଦିଆଯାଇଛି। ପଞ୍ଚାୟତର ସରପଞ୍ଚ ସୀମାଇ ଭୋଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରାଦ୍ଧ ଏବଂ ପ୍ରଶାସନ ସହାୟତାରେ ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ବାରିକ, ତାଲିମ ମାଷ୍ଟର ଲିପିକା ଖଟୁଆ, ଗୌରାଙ୍ଗ ମାନା, ସଂଯୋଜକ ବାଦଲ ଜେନାଙ୍କ ପକ୍ଷରୁ 7 ଦିନ ଧରି ଦୁଇଟି ଦଳକୁ ପ୍ରଶିକ୍ଷଣ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ସରପଞ୍ଚ ସୀମାଇ ଭୋଳ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଆଶିଷ କୁମାର ସ୍ୱାଇଁ, ସମିତି ସଭ୍ୟ ପ୍ରଫୁଲ୍ଲ ପାଳ, ବାବାଜୀ ମହାନ୍ତି, କ୍ଷେତ୍ରମୋହନ ଦାସ, ଗୌରାଙ୍ଗ ମିଶ୍ର, ପ୍ରଭାତ ଜେନା, ସୁଦର୍ଶନ ବାରିକ, ଲକ୍ଷ୍ମୀଧର ପାଳ, ପ୍ରଶାନ୍ତ ରାମ ପ୍ରମୁଖ ଉପସ୍ଥିତ ଯୁବକ ଯୁବତୀମାନଙ୍କୁ ଆହୁରି ଆକର୍ଷଣୀୟ କରାଯାଉଛି।
ଆମର ଯେଉଁ ଦୁର୍ବିପାକ ଅଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଆମର ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଓଏସଡିଏମ୍ଏଙ୍କ ଦ୍ୱାରା 11 ଦିନ ବ୍ୟାପୀ ଏଠି ଆମର ଯେଉଁ ଆଶ୍ରୟସ୍ଥଳୀ ସ୍ତରୀୟ ତାଲିମ କର୍ମଶାଳା ଚାଲୁଛି। ପ୍ରଥମ 4 ଦିନ ଆମର ସେଲ୍ଟର ମ୍ୟାନେଜମେଣ୍ଟ ବା ଆମର ଯେଉଁ ଆଶ୍ରୟସ୍ଥଳୀ ପରିଚାଳନାର ରକ୍ଷଣାବେକ୍ଷଣ ପରିଚାଳନା ସମିତିର ତାଲିମ କାର୍ଯ୍ୟକ୍ରମ ଏବଂ 5 ଦିନ ଧରି ଚାଲିବ ଆମର ଏଇ ଯେଉଁ ଟାସ୍କଫୋର୍ସ ଭଲ୍ୟୁଣ୍ଟିୟର ମାନଙ୍କର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟ୍ରେନିଂ। ଆ ଦେହରେ ଆମେମାନେ ପିଲାମାନଙ୍କୁ ground rescue, height rescue, water rescue ଆଉ ଫାୟାର ଫାଇଟିଂ ଟ୍ରେନିଂ ଦେବୁ ଏବଂ 2 ଦିନ ଆମର ପ୍ରାଥମିକ ଚିକିତ୍ସା ବା ଫାଷ୍ଟ ଏଡ୍ ଟ୍ରେନିଂ ଚାଲିବ। ଏଥିରେ ଆମେ ୱୁଣ୍ଡ, ବ୍ଲିଡ଼ିଂ ତାର ମ୍ୟାନେଜମେଣ୍ଟ, ଫ୍ରାକ୍ଚର ମ୍ୟାନେଜମେଣ୍ଟ, CPR ଏସବୁ ଜିନିଷ ନିହାତି ଜରୁରୀକାଳୀନ ଅବସ୍ଥାର ସମ୍ମୁଖୀନ ହେବା ପାଇଁ ତାଲିମ କାର୍ଯ୍ୟକ୍ରମ 11 ଦିନ ଧରି ଦିଆଯିବ। ଆମର task force member search and ରେସ୍କ୍ୟୁର 25 ଜଣ, first aid task force member 25 ଜଣ ଆଉ ଆମର ଯେଉଁ ସେଲ୍ଟର ମ୍ୟାନେଜମେଣ୍ଟ କମିଟି ଅଛି ସିଏସ୍ଏମ୍ଏମ୍ସିର 25 ଜଣ, ଏମିତି 75 ଜଣଙ୍କୁ ଆମେ ତାଲିମ ଦେବୁ। ଆମର ତାଲିମଦାତା ଭାବରେ ମୁଁ ଜ୍ୟୋତିରଞ୍ଜନ ବାରିକ, ମୋର କୋ ଟ୍ରେନର ଲିପିକା ଖଟୁଆ ଏବଂ ଗୌରାଙ୍ଗ ମାନା ଏବଂ ବାଦଲ କୁମାର ଜେନା, ଆମେ ଚାରିଜଣ ଟ୍ରେନର ଏ ଟ୍ରେନିଂ କରୁଛୁ। ଆଉ ଆମର ସେଲ୍ଟର ଟ୍ରେନର ଯେଉଁ ସମ୍ପାଦକ ଅଛନ୍ତି ଏବଂ ଆମର ସେଲ୍ଟର ଯେଉଁ ସଭାପତି ଅଛନ୍ତି ଆମ ସରପଞ୍ଚ, ସେମାନେ ଆମକୁ ସକ୍ରିୟ ଭାବରେ ସହଯୋଗ କରୁଛନ୍ତି। ଆମର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ଆମେ ground rescue, height rescue, water rescue, fire fighting ୟାକୁ ମୁଖ୍ୟତଃ ପ୍ରାଧାନ୍ୟ ଦେଉଛୁ ଏ ତାଲିମ କାର୍ଯ୍ୟକ୍ରମ।
ମୋ ଘର ହେଉଛି ପଞ୍ଚପଲ୍ଲୀ। ଏ ବାତ୍ୟା ଆଶ୍ରୟସ୍ଥଳୀରେ 2 ଦିନ ହେବ ଟ୍ରେନିଂ ଦିଆହେଉଛି, କେମିତି ବନ୍ୟା, ବାତ୍ୟା ଆଉ କିଛି ଦୁର୍ଘଟଣା ହେଲେ ଆମେ କେମିତି ଲୋକମାନଙ୍କୁ ଉଦ୍ଧାର କରିବୁ। ଆମେ ସେଇଠି ମାନେ ଶିଖୁଛୁ। ଟ୍ରେନର୍ ମାନେ ବି ଆସୁଛନ୍ତି, ଆମକୁ ଶିଖାଉଛନ୍ତି। ଆଉ ଆଗାମୀ ଦିନରେ ଯଦି କାହାର ଦୁର୍ଘଟଣା ହେଲା, ତାହେଲେ ଆମେ ତାଙ୍କୁ ସେଇଠି ଯାଇକି ସାହାଯ୍ୟ କରିବୁ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଶିଖୁଛୁ।
କଣ କେମିତି ଲାଗୁଛି, କେମିତି କଣ?
ବହୁତ ଭଲ ଲାଗୁଛି।
ବାତ୍ୟା ଆଶ୍ରୟସ୍ଥଳୀରେ ଦୀର୍ଘ 2 ଦିନ ହେଲା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ଆମର ଏଇ ପ୍ରୋଗ୍ରାମର ମୁଖ୍ୟ ରହୁଛି, ସେ ହେଉଛି କି ବାତ୍ୟା, ବନ୍ୟା ଏବଂ ଅଗ୍ନି ଏବଂ ଦୁର୍ଘଟଣାର କେମିତି ଲୋକମାନଙ୍କୁ ଆମେ ରେସ୍କ୍ୟୁ କରିବୁ, ସେଇ ବିଷୟରେ ଆମ ଟ୍ରେନର୍ ମାନେ ଆସିଛନ୍ତି। ସେମାନଙ୍କଠୁ ଆମେ ଟ୍ରେନିଂ।
ହଁ, ଆଜି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁର ଦ୍ୱିତୀୟ ଦିନ। ତ ଆଉ 3 ଦିନ ରହିବ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ, 5 ଦିନ। ଆଉ 2 ଦିନ ଫାଷ୍ଟ ଏଡ଼୍। ଆମେ ଦୁଇଟା ଟ୍ରେନିଂ ଦେବୁ, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଆଉ ଫାଷ୍ଟ ଏଡ଼୍। ତ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ଆମେ first ground rescue, water rescue ଆଉ ଫାୟାର ଫାଇଟିଂ, ହାଇଟ୍ ରେସ୍କ୍ୟୁ ଉପରେ ଆମେ ପିଲାମାନଙ୍କୁ ଶିଖେଇବୁ। ତାପରେ ଫାଷ୍ଟ ଏଡ଼୍ରେ ଆମେ କେମିତି ଲୋକମାନଙ୍କୁ ବି ପ୍ରାଥମିକ ସହାୟତା, ପ୍ରାଥମିକ ଉପଚାର ଦିଆଯିବ, ସେ ବିଷୟରେ ଆମେ ମ୍ୟାନେଜମେଣ୍ଟ କେମିତି କରାଯିବ, ସେ ବିଷୟରେ ଆମେ ଜଣେଇବୁ। ତ ପିଲାମାନେ ବହୁତ ଭଲସେ ସେ ରେସ୍ପଣ୍ଡ କରୁଛନ୍ତି, ଭଲ ଭାବରେ ଶିଖୁଛନ୍ତି। ମୁଁ ଆଶା କରୁଛି ସେମାନେ ଆଗକୁ ଯାଇ ଲୋକମାନଙ୍କୁ ବି ସାହାଯ୍ୟ କରିବେ।
ନାଇଁ, ଆମେ ବହୁତ ଗୁଡ଼ିଏ ଟ୍ରେନିଂ ଆମେ କଭର କରିକି ଆସିଛୁ, ଯେତିକି ସବୁ ସେଲ୍ଟର ସବୁ ଅଛି ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ତ ଆମେ ଏସମାରେ ବି ଏଠିକି ଆସିଛୁ। ବାକି ଯଦି ଏସମାରେ ଯେତିକି ସରିଛି, କୁଜଙ୍ଗ ଯେତିକି ସରିଛି, ଆମେ ସେଥିରୁ କଭର କରିକି ଆସିଛୁ। ନାଇଁ, ଆମେ ଫାଷ୍ଟ ଆମେ ଟ୍ରେନ୍ ହେଇକି ଆସୁ, ଓଏସଡମା ଆମକୁ ଟ୍ରେନ୍ କରିକି ପଠେଇଛି। ତ ସେଇ ଅନୁସାରେ ଆମେ ପିଲାମାନଙ୍କୁ ଟ୍ରେନିଂ ଦେବାକୁ ସହଜ ଲାଗୁଛି।
ଠିକ୍ ଅଛି।
ଯେଉଁ ଉପକୂଳବର୍ତ୍ତୀ ଦୀର୍ଘ 480 କିଲୋମିଟର ଦୀର୍ଘ ଉପକୂଳବର୍ତ୍ତୀ ଏରିଆ ଅଛି, ଇଏ ଆମର ଏକ କୋଷ୍ଟାଲ ବେଲ୍ଟ। ଇଏ ଏକ ବନ୍ୟା ବାତ୍ୟା ପ୍ରଭାବିତ ଅଞ୍ଚଳ। ବିଶେଷ କରି ବାତ୍ୟା, ଯେହେତୁ ଏଠି ବଙ୍ଗୋପସାଗର ରହିଛି କୂଳରେ, ଯେତେବେଳେ ଲଘୁଚାପ ଅବପାତ ରୂପ ନିଏ, ପ୍ରାୟତଃ ବାତ୍ୟା ସଂଗଠିତ ହୁଏ। ଏବଂ ଯେହେତୁ ଏଇଟା କୋଷ୍ଟାଲ ବେଲ୍ଟ, ବହୁତ ସମୟରେ ବାତ୍ୟା ହୁଏ। ତେଣୁ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ରହିଛି, ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ରହିଛି, 99 ସୁପର ସାଇକ୍ଲୋନ୍ ପରେ ରାଜ୍ୟ ସରକାର ଏହାକୁ ଗଠିତ 2005ରେ ଇଏ ଏକ ବଡ଼ ବିଧି ବ୍ୟବସ୍ଥା ମାଧ୍ୟମରେ ତିଆରି ହେଇଛି। ତେଣୁ ସରକାର ଚିନ୍ତା କରୁଛନ୍ତି, ଏ ଯେଉଁ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁ ସାଇକ୍ଲୋନ୍ ସେଣ୍ଟର ମାନେ ତିଆରି କରାଯାଇଛି, ଉପକୂଳବର୍ତ୍ତୀ ଏରିଆରେ ତିଆରି କରାଯାଇଛି, ବିଶେଷ କରି ଆମ ନାଦିଆ ଗ୍ରାମ ପଞ୍ଚାୟତରେ, ଯେ ବହୁତ ଆମେ ଯେହେତୁ ସୁପର ସାଇକ୍ଲୋନ୍ ଦେଖିଛୁ ଅତି ପାଖରେ, ସେ ଯେଉଁ ଦାରୁଣ ବିଦାର ହୃଦୟକ ଘଟଣା ହେଇଯାଇଛି, ତେଣୁ ଅନ୍ତତଃ ପକ୍ଷେ ଗୋଟେ କମ୍ୟୁନିଟି ବେସ୍ ପ୍ରିପେୟାରନେସ୍ ଦରକାର, ଗୋଟେ ଗୋଷ୍ଠୀଗତ ଆପଣଙ୍କର କାର୍ଯ୍ୟକ୍ରମ ଆମର ଦରକାର ଯେ ଆଗାମୀ ଦିନରେ କେମିତି ହେଇପାରିବ। ସେଥିପାଇଁ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ଅଛି ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି କର୍ତ୍ତୃପକ୍ଷଙ୍କ ପ୍ରତ୍ୟେକ ସାଇକ୍ଲୋନ୍ ସେଣ୍ଟରରେ ଆମର 11 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ପ୍ରଥମତଃ ଏ 4 ଦିନ କାଳ ଆମର ମ୍ୟାନେଜମେଣ୍ଟ ମେଣ୍ଟେନାନ୍ସ କମିଟି ଯେଉଁ ଅଛନ୍ତି ସାଇକ୍ଲୋନ୍ ସେଣ୍ଟରରୁ, ତାଙ୍କୁ ଦିଆଯିବ, ସମସ୍ତ କଥା ବୁଝାଯିବ ଯେ ସାଇକ୍ଲୋନ୍ ସେଣ୍ଟର କେଉଁ ରେଟ୍ରେ ହେବ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ କାର୍ଯ୍ୟକ୍ରମ କ'ଣ, ଲୋକମାନଙ୍କୁ ଯେତେବେଳେ ହେଉଛି ବାତ୍ୟା ସେତେବେଳେ ସର୍ଚ୍ଚ, ରେସ୍କ୍ୟୁ ଏବଂ ଇଭାକୁଏସନ୍ କେମିତି କରାଯାଇ, ଉଦ୍ଧାର କରାଯାଇପାରିବ, ସେମିତି କେମିତି ଆଣା ହେଇପାରିବ, କେମିତି ଖାଲି କରାଯାଇପାରିବ ଏବଂ ଲୋକମାନେ ଇଞ୍ଜର୍ଡ ହେଲେ ଯେ କାଜୁଆଲିଟି ପେସେଣ୍ଟ ରହିବେ, ତାଙ୍କୁ କେମିତି ଶୃଙ୍ଖଳିତ ଭାବେ ତାଙ୍କୁ ଉଦ୍ଧାର କରାଯାଉ, ଟ୍ରିଟମେଣ୍ଟ କରାଯାଉ। ଟ୍ରେନର ମାନେ ଆସିଛନ୍ତି, ତାଙ୍କୁ ଶିକ୍ଷା ଦେଉଛନ୍ତି। ଆଶା କରୁଛୁ ଯେହେତୁ ଏପଟେ ବାତ୍ୟା ଏରିଆ, ଅନ୍ତତଃ ମୋ ପଞ୍ଚାୟତ ଯେତିକି ନୁହେଁ, ଅନ୍ତତଃ ଆଖପାଖ ଯେଉଁ ପଞ୍ଚାୟତ ଅଛନ୍ତି, ଯେଉଁ ପିଲାମାନେ ବି ଯେଉଁ ଅଛନ୍ତି, ସବୁ ଭାଇମାନେ ସେମାନେ ରହୁଛନ୍ତି, ସେମାନେ ଭଲ ଟ୍ରେନିଂ ଶିକ୍ଷା ପାଇଲେ, ଯେଉଁ ଟ୍ରେନର ମାନେ ଆସୁଛନ୍ତି ଭଲ ଶିକ୍ଷା ଦେଉଛନ୍ତି, ସେ ଟ୍ରେନିଂ ଭଲ ପାଇଲେ ଅନ୍ତତଃ ମୋ ପଞ୍ଚାୟତ ସହିତ ମହାବାତ୍ୟାର ସମ୍ମୁଖୀନ ହେଲାବେଳେ ଅନ୍ୟାନ୍ୟ ପଞ୍ଚାୟତ ମଧ୍ୟ ସେମାନେ ଯାଇ କେମିତି ଉଦ୍ଧାର ରହିଥାନ୍ତି ଆଉ ରିଟର୍ନ କାର୍ଯ୍ୟକ୍ରମ କରିବେ, ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ଯାହା ରହିଛି, ଆଗାମୀ ଦିନରେ ପିଲାମାନେ ଆହୁରି କେମିତି ଏ ଟ୍ରେନିଂ ପାଇଁ ଆହୁରି କେମିତି ନାଁ କରିବେ ଓଡ଼ିଶା ଲେଭେଲରେ, ସେ କଥା ମଧ୍ୟ ବ୍ୟବସ୍ଥା ଚାଲୁ ରହିଛି।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଟିଓ ନ୍ୟୁଜ୍।